ଭଗବାନ, ସ୍ବର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ ଏବଂ କେବଳ ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ସେ ଗର୍ବ ଆଣିଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟ, ଆମେ ଯଦି କହିବା, ଦେଖନ୍ତୁ, ଏହା ଏକ ଓଡ଼ିଶା ପାଇଁ ଏବଂ ଆମର ଛତ୍ରପୁର ପାଇଁ ଗର୍ବ ଅଟେ, କାରଣ ଓଡ଼ିଆ ପୁଅ ଯିଏ ରହିଛନ୍ତି ଛତ୍ରପୁର ଅଞ୍ଚଳର ରମେଶ ରାଓ, ସେ ନାଇଜେରିଆ ଠାରେ ହୋଇଥିବା ଯୋଉ ଲିଗାସିଟାରେ କମନୱେଲ୍ଥ ପାରା ଅଲିମ୍ପିକରେ ସିଏ ସ୍ୱର୍ଣ୍ଣ ଆଣିଛନ୍ତି, ଯାହାକି ଛତ୍ରପୁର ଅଞ୍ଚଳବାସୀ ଗୋଟେ ଗର୍ବ ଗୌରବ କହିଲେ ଚଳେ ଏବଂ ଛତ୍ରପୁର ପାଇଁ ବାସୀ ଅନେଇ ବସିଛନ୍ତି। ସେ ଆସିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଛତ୍ରପୁରରେ କରାଯିବ। ତାଙ୍କ ପରିବାର ଲୋକ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ତାଙ୍କ ପୁଅର ଏଇ ସଫଳତାକୁ ନେଇ।
ଭଗବାନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ପରିବାର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପରିବାର ବର୍ଗ କେତେ ଖୁସି ଜାହିର କରିଛନ୍ତି? କାରଣ ଓଡ଼ିଆ ପୁଅ, ସାରା ଦେଶ ପାଇଁ ଗର୍ବ ସେ।
ଦେଖନ୍ତୁ, ରମେଶ ପ୍ରଥମେ ହଉଛି ରମେଶ ଜଣେ ପାରା ଅଲିମ୍ପିକ ଖେଳାଳି। ସେ ଆଗରୁ ମଧ୍ୟ ବହୁତ ଥର ପଦକ ଜିତିଛନ୍ତି। ଯେହେତୁ ଏବେ ସିଏ ନାଇଜେରିଆ ଠାରେ ଯୋଉ କମନୱେଲ୍ଥ ଗେମ୍ ହେଇଥିଲା, ସେଠାରେ ସେ ଭାରତ ତରଫରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସେଥିରେ ସେ ଗୋଲ୍ଡ ଜିତିଥିଲେ ଏବଂ ଯାହାକୁ ନେଇ ତାଙ୍କ ପରିବାର ଲୋକ ବହୁତ ଖୁସି ଓ ଉତ୍ସାହ ଅଛନ୍ତି। କାରଣ ଯେତେବେଳେ ଗୋଟେ ପୁଅ ନିଜ ଅଞ୍ଚଳ ପାଇଁ କିମ୍ବା ଓଡ଼ିଶା ପାଇଁ, ସମଗ୍ର ଭାରତ ପାଇଁ କିଛି ପଦକ ଆଣେ, ତାହେଲେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଭଗବାନ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ସ୍ବର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ ଭି ରମେଶ ରାଓ, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ନାଇଜେରିଆ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ମେଡାଲ ହାତେଇଛନ୍ତି। ଭଗବାନ, ସ୍ବର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ ଏବଂ କେବଳ ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ସେ ଗର୍ବ ଆଣିଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟ, ଆମେ ଯଦି କହିବା, ଦେଖନ୍ତୁ, ଏହା ଏକ ଓଡ଼ିଶା ପାଇଁ ଏବଂ ଆମର ଛତ୍ରପୁର ପାଇଁ ଗର୍ବ ଅଟେ, କାରଣ ଓଡ଼ିଆ ପୁଅ ଯିଏ ରହିଛନ୍ତି ଛତ୍ରପୁର ଅଞ୍ଚଳର ରମେଶ ରାଓ, ସେ ନାଇଜେରିଆ ଠାରେ ହୋଇଥିବା ଯୋଉ ଲିଗାସିଟାରେ କମନୱେଲ୍ଥ ପାରା ଅଲିମ୍ପିକରେ ସିଏ ସ୍ୱର୍ଣ୍ଣ ଆଣିଛନ୍ତି, ଯାହାକି ଛତ୍ରପୁର ଅଞ୍ଚଳବାସୀ ଗୋଟେ ଗର୍ବ ଗୌରବ କହିଲେ ଚଳେ ଏବଂ ଛତ୍ରପୁର ପାଇଁ ବାସୀ ଅନେଇ ବସିଛନ୍ତି। ସେ ଆସିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଛତ୍ରପୁରରେ କରାଯିବ। ତାଙ୍କ ପରିବାର ଲୋକ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ତାଙ୍କ ପୁଅର ଏଇ ସଫଳତାକୁ ନେଇ।
ଭଗବାନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ପରିବାର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପରିବାର ବର୍ଗ କେତେ ଖୁସି ଜାହିର କରିଛନ୍ତି? କାରଣ ଓଡ଼ିଆ ପୁଅ, ସାରା ଦେଶ ପାଇଁ ଗର୍ବ ସେ।
ଦେଖନ୍ତୁ, ରମେଶ ପ୍ରଥମେ ହଉଛି ରମେଶ ଜଣେ ପାରା ଅଲିମ୍ପିକ ଖେଳାଳି। ସେ ଆଗରୁ ମଧ୍ୟ ବହୁତ ଥର ପଦକ ଜିତିଛନ୍ତି। ଯେହେତୁ ଏବେ ସିଏ ନାଇଜେରିଆ ଠାରେ ଯୋଉ କମନୱେଲ୍ଥ ଗେମ୍ ହେଇଥିଲା, ସେଠାରେ ସେ ଭାରତ ତରଫରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସେଥିରେ ସେ ଗୋଲ୍ଡ ଜିତିଥିଲେ ଏବଂ ଯାହାକୁ ନେଇ ତାଙ୍କ ପରିବାର ଲୋକ ବହୁତ ଖୁସି ଓ ଉତ୍ସାହ ଅଛନ୍ତି। କାରଣ ଯେତେବେଳେ ଗୋଟେ ପୁଅ ନିଜ ଅଞ୍ଚଳ ପାଇଁ କିମ୍ବା ଓଡ଼ିଶା ପାଇଁ, ସମଗ୍ର ଭାରତ ପାଇଁ କିଛି ପଦକ ଆଣେ, ତାହେଲେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଭଗବାନ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ସ୍ବର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ ଭି ରମେଶ ରାଓ, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ନାଇଜେରିଆ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ମେଡାଲ ହାତେଇଛନ୍ତି।